କଳ୍କୀ ନାମରେ ଅବତାର ହୋଇବେ ପରମ ଈଶ୍ୱର। ଖଡ଼ଗ ସେ ଧରି ଦେବଦତ୍ତ, ଅଶ୍ୱ ଚଢ଼ିବେ ବେଗବନ୍ତ। ପୃଥିରେ ବୁଲିବେ ପ୍ରକୋପେ, ମ୍ଳେଚ୍ଛ ନାଶିବେ ମହାଦର୍ପେ। ପ୍ରଳୟ ଆସିବ, ସକଳ ନାଶିବ, ଏହି ମନ୍ତ୍ର ହେବ ଧ୍ରୁବ। ନରକାର୍ଣ୍ଣବରୁ ଉଦ୍ଧାରିବା ପାଇଁ ରାମ ତାରକ ଘୋଷିବ। ସିଦ୍ଧ ସନ୍ନ୍ୟାସୀ ଗୁପତେ ରହିବେ, ବୁଲିବେ ଭୁବନାଚାରୀ। ଭାବ ଭକ୍ତି ପରା ନିଶାରେ କରିବେ, ଦିବସେ ହେବେ ସଂସାରୀ। ଜୟ ଜଗନ୍ନାଥ, ଅଲେଖ ଶରଣ, ଜୟ ପଞ୍ଚସଖା। ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂତନ ଭିଡ଼ିଓରେ। ତ ଗତକାଲି ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଏକଥା ଆମେ କହିଥିଲୁ ଯେ ମାଳିକା ସବୁବେଳେ ସତ ହେଇ ଚାଲିଛି ଏବଂ ଏଇ ମାଳିକାର କଥାକୁ ଆପଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଏହି ଚ୍ୟାନେଲର ଇଏ ଗୋଟିଏ ଛୋଟ ପ୍ରୟାସ। ତ ଏଇ କଳ୍କୀଙ୍କ ଲୀଳା ସତରେ ବଡ଼ ବିଚିତ୍ର। ତ ଏଇ ବିଚିତ୍ର ଲୀଳାକୁ ଆମ୍ଭେମାନେ କିଭଳି ଜାଣିବା? ତ ଦେଖନ୍ତୁ, ଏଇ ପୁସ୍ତକ ଆମ ହାତରେ ଅଛି। ଏ ପୁସ୍ତକର ଶୀର୍ଷକରେ ଲେଖା ଅଛି, ବିଶ୍ୱବାସୀଙ୍କୁ କଳ୍କୀ ପ୍ରଭୁଙ୍କ ଆଗମନର ଶୁଭବାର୍ତ୍ତା। ତ କଳ୍କୀ ମହାପ୍ରଭୁ ଆଗମନ ପୂର୍ବରୁ ବିଶ୍ୱବାସୀଙ୍କୁ ବାର୍ତ୍ତା ଦେଇଛନ୍ତି ଏବଂ ଯାହା କିଛି ଭକ୍ତ ଏବଂ କବିମାନଙ୍କ ହୃଦୟରେ ଆସି ମଧ୍ୟ ପ୍ରେରଣା ଦେଇଛନ୍ତି, କହିଛନ୍ତି, ତାହା ଆଜି ଆମେ ଆଜିର ଭିଡ଼ିଓରେ ଆଲୋଚନା କରିବା। ତ କଳ୍କୀ ଲୀଳା ବହୁତ ଗୁପ୍ତ। এই ଗୁପ୍ତ କିଭଳି ଚେତୁଆ ଭକ୍ତଙ୍କ ନିକଟରେ ପ୍ରକାଶ ପାଇବ, ସେମାନେ କିଭଳି ଜାଗ୍ରତ ହେବେ, ଏହା ହେଉଛି ଆମର ଏକମାତ୍ର ଲକ୍ଷ୍ୟ। ତ ଆସନ୍ତୁ, ଡେରି କରିବାନି, ଭିଡ଼ିଓକୁ ଆରମ୍ଭ କରିବା। ମହାଘୋର କଳି ପାପ ସାଗରକୁ ମହିମା ସାଗର ଧର୍ମ ବେନିକୂଳ ମିଶି ଯୁଦ୍ଧ କରୁଛନ୍ତି, କିବ କିସ ଦେବା ଅନୁପମ। ତ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଶହ ଶହ ବର୍ଷ ତଳେ କେତେ ସୁନ୍ଦର ଭାବରେ ଏ ମାଳିକାକୁ ଲେଖି ଯାଇଛନ୍ତି। କିନ୍ତୁ ଏ ମାଳିକାରେ ଯାହା ଯାହା ଲେଖା ଅଛି, ତାକୁ ବୁଝିବା ସତରେ ବଡ଼ କଷ୍ଟକର। ନିଜେ ବୁଝିବା ଓ ଅନ୍ୟକୁ ବୁଝେଇବା ଦୁଇଟା କଷ୍ଟକର କାମ। ତଥାପି ଆମେ ଗୋଟିଏ ଛୋଟ ପ୍ରୟାସ କରୁଛୁ ଆପଣଙ୍କ ପାଇଁ। ଦେଖନ୍ତୁ, କଳ୍କୀ ଲୀଳା ବହୁତ ଗୁପ୍ତ। ତ ଭାଗବତରେ ମଧ୍ୟ ଲେଖା ଅଛି। ଜଗନ୍ନାଥ ଅତିବଡ଼ି ଜଗନ୍ନାଥ ଦାସ ଏକଥା ମଧ୍ୟ କହିଲେ। ଭାଗବତରୁ କ'ଣ ଲେଖିଲେ ଏ କଳ୍କୀ ଲୀଳାର ରହସ୍ୟ ବିଷୟରେ ଦେଖନ୍ତୁ। କଳ୍କୀ ନାମରେ ଅବତାର ହୋଇବେ ପରମ ଈଶ୍ୱର, ଖଡ଼ଗ ସେ ଧରି ଦେବଦତ୍ତ, ଅଶ୍ୱ ଚଢ଼ିବେ ବେଗବନ୍ତ। ପୃଥିରେ ବୁଲିବେ ପ୍ରକୋପେ, ମ୍ଳେଚ୍ଛ ନାଶିବେ ମହାଦର୍ପେ। ଅତିବଡ଼ି ଜଗନ୍ନାଥ ଦାସ ଖୁବ୍ ସୁନ୍ଦର ଭାବରେ କହିଲେ ଯେ କଳ୍କୀ ନାମରେ ଅବତାର ନେବେ ଭଗବାନ। ଏ କଥା ମଧ୍ୟ ଅଚ୍ୟୁତାନନ୍ଦ ଆମର ମାଳିକାରେ ମଧ୍ୟ କହିଲେ। କ'ଣ କହିଲେ? କଳ୍କୀ ଅବତାର ମହାଭୟଙ୍କର, ବ୍ରହ୍ମଜ୍ଞାନର ସେ ଖେଳ, 16 କଳା ଘେନି ଜନମ ଠାକୁର ଭକତଙ୍କ ଲୀଳା ଘର। ଅର୍ଥାତ୍ ମାନେ କଳ୍କୀ ଅବତାର ଗୋଟେ ଭୟଙ୍କର ଅଟେ ଆଉ ଏଇ ଖେଳ ବ୍ରହ୍ମଜ୍ଞାନରେ ହିଁ ଶେଷ ହେବ। ତ ଭଗବାନ କହିଲେ ଯେ ଏକଥା କେବଳ ଅଚ୍ୟୁତ ଜାଣନ୍ତି ଏବଂ ଭଗବାନ ଜାଣନ୍ତି, ଆଉ କିଏ ବା ଜାଣିବ? କିନ୍ତୁ ଏହି ସମୟରେ ଦିବ୍ୟସିଂହ ଦେବତା ଯିଏ, ସିଏ ମଧ୍ୟ ନୀରବ ରହିବେ। ଏକଥା ମଧ୍ୟ କହିଛନ୍ତି। ଦିବ୍ୟ ସିଂହ ଦେବ ନୃପ ଏ କାଳରେ ଧ୍ୟାନ ଧାରଣା ସାଧିବେ, ଏକାଳେ ନନ୍ଦନ ଶ୍ରୀ ସତ୍ୟବାଦୀରେ ଗୋପାଳେ ରହିବେ ନାହିଁ। ତ ନିଶ୍ଚିତ ଭାବରେ ଆମର ଏଇ ଯେଉଁ ବୃତ୍ତାନ୍ତଟି ମହାପୁରୁଷ କହିଲେ, ଆଗକୁ କ'ଣ କହିଲେ ଦେଖନ୍ତୁ। ନକଲି ଅନେକ ନକଲରେ ଥିବେ, ଭକତ ବେଶ ଦେଖାଇ ଭଣ୍ଡି ଖାଉଥିବେ, ଠକି ଦେଉଥିବେ ଚିତା ତିଳକ ଲଗାଇ। କାଠମାଳିଆ ଯେ ନାଶ ହୋଇଯିବେ ସଂଖ୍ୟା ହଜାର ହଜାର, ଅଲେଖିଆ ମାନେ ନାଶ ହୋଇଯିବେ ନ ଜାଣିବେ ସୂତ୍ର ଘର। ଏକଥା ମଧ୍ୟ କହିଛନ୍ତି ଯେ ଛତିଆ ବଟରେ ବିଜୟ କରିବେ ଦାରୁ ବ୍ରହ୍ମ ନାରାୟଣ, ମୀନ ଖେଳୁଥିବ 22 ପାବଚେ ଧର୍ମ ଧ୍ୱଜାକୁ ଚାହିଁଣ। ତ କ'ଣ ଏଠି କହିଲେ ଭଗବାନ? କହିଲେ, ଅଚ୍ୟୁତ ଦେଖ, ଆଗକୁ କ'ଣ ସବୁ ହେବ। ଅସଲି ଆଉ ନକଲି ଭକ୍ତ ଫରକ ଜଣାପଡ଼ିବ। ଅନେକ ନକଲି ଭକ୍ତ ନକଲି ରହି ନକଲ କରୁଥିବେ, ଚିତା ତିଲକ ସବୁ କାଟୁଥିବେ, ଠକି ଭଣ୍ଡିକିରି ମଧ୍ୟ ଖାଉଥିବେ। ହଜାର ହଜାର ସଂଖ୍ୟାରେ କାଠମାଳିଆ ମଧ୍ୟ ନାଶ ହେଉଥିବେ। ଅଲେଖିଆ ମାନେ ସୂତ୍ର ଜାଣିବେ ନାହିଁ ଏବଂ ନାଶ ପାଇବେ। ଦାରୁବ୍ରହ୍ମ ନାରାୟଣ ଛତିଆ ଯୋଗ୍ନି କଳ୍ପବଟରେ ବିଜୟ ଲାଭ କରିବେ। ଆଉ ଧର୍ମଧ୍ୱଜାକୁ ଚାହିଁ 22 ବାବଦରେ ମଧ୍ୟ ମୀନ ଖେଳୁଥିବ। ଗ୍ରାହସ୍ଥଙ୍କ ପ୍ରାୟ ଆମ୍ଭେ ପଞ୍ଚ ସଖା, ଭ୍ରମିମୁ ପାଟଣା ଗ୍ରାମ, ଗୁପତେ ବୁଲିବୁ, ସଭିଙ୍କୁ ଚିହ୍ନିବୁ, ଆମ୍ଭେ ନ ଚିହ୍ନିବେ ଜନ। ହେମନ୍ତ କାଳରେ ଜଗନ୍ନାଥ ଦାସ କୈବର୍ତ୍ତ ଗୃହରେ ଯାଇ, ବିନବେଶୀ ପୁଣ ସାତ ବେଳେ ଜାଣ ଉଦୟ ହୋଇବେ ସେହି। ମହାପୁରୁଷ କ'ଣ କହିଲେ ଯେ ଗୃହସ୍ଥଙ୍କ ଭଳି ଆମେ ପଞ୍ଚସଖା ପାଟଣା ଗ୍ରାମମାନ ବୁଲୁଥିବୁ ଏବଂ ଗୁପ୍ତରେ ରହି ସମସ୍ତଙ୍କୁ ଚିହ୍ନୁଥିବୁ, କିନ୍ତୁ ଆମ୍ଭମାନଙ୍କୁ କେହି ଚିହ୍ନି ପାରୁନଥିବେ। ଏହି କାଳରେ ଜଗନ୍ନାଥ ଦାସ କୈବର୍ତ୍ତ ଗୃହରେ ଜନ୍ମ ନେଇଥିବେ ବୋଲି ମାଳିକା ପ୍ରମାଣ ଦେଇଛି। ତାପରେ କ'ଣ କହିଲେ ଦେଖନ୍ତୁ। ବିଂଶ ବେନି ପୁଣ ପାଞ୍ଚ ଠାରୁ ସୁତ ଅଚ୍ୟୁତଙ୍କୁ ଚିହ୍ନୁଥିବ, ଗୁପତେ ରହିବେ ଶିଷ୍ୟ ଭକ୍ତମାନେ କରି ନ ପାରିବେ ଠାବ। ବିଂଶ ବେନି 7 ବେଳକୁ ସେ ଉଦୟ ହୋଇଯାଇଥିବେ। ବିଂଶ ମାନେ 20, ବେନି ମାନେ 2, 7 ମାନେ କେତେ? 7। ତ 20 2 7 ମାନେ ଏହା 2027 ମସିହାର ସଂକେତ ଅଟେ। ତ 2027 ମସିହାରେ ଆମର ଜନ୍ମ ନେବେ କିଏ? ଜଗନ୍ନାଥ ଦାସ, ଯିଏକି ଅତିବଡ଼ି ଜଗନ୍ନାଥ ଦାସ ମାନେ ଶ୍ରୀମଦ୍ ଭାଗବତ କଥା ଲେଖିଛନ୍ତି, କଳ୍କୀଙ୍କ ରହସ୍ୟ। ଏଇ ଯେ ଏବେ ଟିକେ ପୂର୍ବରୁ ଯେଉଁ କହୁଥିଲି, ଅତିବଡ଼ି ଜଗନ୍ନାଥ ଦାସ ଲେଖିଛନ୍ତି କଳ୍କୀଙ୍କ ଅବତାର ବିଷୟରେ, ସେ ମଧ୍ୟ ସମ୍ୟକ ସୂଚନା ଦେଇଛନ୍ତି ଭାଗବତରେ। ସିଏ ମଧ୍ୟ ଜନ୍ମ ନେବେ କେବେ? 2027 ମସିହାରେ ବୋଲି ଏଠି ମାଳିକା ପ୍ରମାଣ ଦେଉଛି। ତ ଆଗକୁ କ'ଣ ମହାପୁରୁଷ କହିଲେ ଦେଖନ୍ତୁ। ଦ୍ୱାଦଶ ଗୋପାଳ ଚିହ୍ନୁଥିବେ ସିନା ଏକା ଏକା ଗୁପ୍ତେ ଯାଇ, ଲୀଳା ଖେଳା ପ୍ରଭୁ କରୁଥିବେ ପରା ଭକ୍ତେ କୈବଲ୍ୟ ଭୁଞ୍ଜାଇ। ତ ବିଂଶ ବେନି 5 ଠାରୁ ଲୋକମାନେ ଅଚ୍ୟୁତଙ୍କୁ ଚିହ୍ନୁଥିବେ, ମାନେ 2027 ମସିହା ଠାରୁ ତ ଜଗନ୍ନାଥ ଦାସ ଚିହ୍ନା ପଡ଼ିବେ, ଆମର ଅଚ୍ୟୁତ ମଧ୍ୟ ଚିହ୍ନା ପଡ଼ିବେ। ତ ଦେଖନ୍ତୁ, ବିଂଶ ବେନି 5 ମାନେ କ'ଣ? 2025। ଏଇ ଯେଉଁ 2025 ମସିହାର ଠାରଗାର ଅଟେ। ଶିଷ୍ୟ ଭକ୍ତମାନେ ଗୁପ୍ତରେ ରହିଥିବେ, ଠାବ କରିପାରୁନଥିବେ, ଏକଥା ମଧ୍ୟ ଲେଖିଲେ। କେତେ ସୁନ୍ଦର ଭାବରେ ଲେଖିଲେ। ତ ଆଗକୁ କ'ଣ ଲେଖିଲେ ଦେଖନ୍ତୁ। ବାରଣ ବେଳକୁ କାରଣ ହୋଇବେ ଶରଣ ଦୀନ ସୋଦର, ଅକାରଣ ହେବ ଅନ୍ୟଥା ନୋହିବ ସର୍ବମନ୍ତ୍ର ମୃତ୍ୟୁ ସାର। କ'ଣ କହିଲେ? ଶ୍ରୀଗୁରୁଙ୍କ ଦ୍ୱାଦଶ ଗୋପାଳ ଚିହ୍ନୁଥିବେ ଏବଂ ଗୁପ୍ତରେ ଯାଇ ଦର୍ଶନ ମଧ୍ୟ କରି ଆସୁଥିବେ। ଭକ୍ତଙ୍କୁ କୈବଲ୍ୟ ଭୁଞ୍ଜାଇ ମହାପ୍ରଭୁ ଲୀଳା ଖେଳା କରୁଥିବେ, ଆଉ ଭକ୍ତମାନେ ମହାପ୍ରଭୁଙ୍କ ପାଦ ପଦ୍ମରେ ଶରଣ ମଧ୍ୟ ପଶିଥିବେ। ବାରଣ ବେଳକୁ ଦିନ ସୁଦର କାରଣ ହେଉଥିବେ, ପରନ୍ତୁ ମହି ଅକାରଣ ହୋଇ ଚାଲୁଥିବ। ଏ କଥା କହୁଛନ୍ତି ଭଗବାନ ଯେ ମହାପୁରୁଷ, ମୋ ବାକ୍ୟ କେବେ ଅନନ୍ୟା ହେବ ନାହିଁ, ସର୍ବମନ୍ତ୍ର ମୃତ୍ୟୁ ପ୍ରାୟ ହୋଇଯାଇଥିବ। ବୁଝିଲେ, ମନ୍ତ୍ର ଆଉ କିଛି କାମ ଦେବନି। ତାପରେ କ'ଣ ମହାପୁରୁଷ କହିଲେ? ଯେବେ ପଞ୍ଚ ସଖା ଏକତ୍ର ହୋଇବେ, ଲୀଳା ଦେଖୁଥିବ ଭବେ, ଧର୍ମ ଅର୍ଥ କାମ ମୋକ୍ଷ ଭକତଙ୍କୁ ପ୍ରାପତ ହୋଇବ ସାର। କ'ଣ କହିଲେ? ଯଶୋବନ୍ତ ଦାସ, ବଳରାମ ଦାସ, ଶିଶୁ ଅନନ୍ତ ମିଶିବେ, ଯେବେ ପଞ୍ଚ ସଖା ଏକତ୍ର ହୋଇବେ, ଲୀଳା ଦେଖୁଥିବ ଭବେ। ଏକଥା କହିଲେ ଯେ ଯଶୋବନ୍ତ ଦାସ, ବଳରାମ ଦାସ, ଶିଶୁ ଅନନ୍ତ ଦାସ, ଏ ଯେଉଁ ପଞ୍ଚସଖା, ସେମାନେ ଏକତ୍ର ହୋଇଯିବେ। ତ ପଞ୍ଚସଖାଙ୍କ ଏକତ୍ର ଆସେ ହେବାର ସମୟ ଆସିଗଲା। ତେବେ ଧରାରେ ଲୀଳା ଦେଖୁଥିବ, ଧର୍ମ କେହି ମାନୁନଥିବେ। ଅଚ୍ୟୁତ ନିଜକୁ କହୁଛନ୍ତି ଯେ ଭକ୍ତମାନେ ଧର୍ମ, ଅର୍ଥ, କାମ, ମୋକ୍ଷ ମଧ୍ୟ ପ୍ରାପ୍ତି କରୁଥିବେ। ହେ ଗୋପାଳ, ଏହି ବିଧିବିଧାନ ମାନ ସବୁ ବିଧି ଖଞ୍ଜି ଦେଇଛନ୍ତି। ମହାପ୍ରଭୁ ଧର୍ମର ନାବକୁ ଧରି ବର୍ତ୍ତମାନ ଯାଜନଗରରେ ବିହାର କରୁଥିବେ ବୋଲି ମଧ୍ୟ କହିଲେ। ଦେଖନ୍ତୁ କ'ଣ କହିଲେ। ଧର୍ମ, ଅର୍ଥ, କାମ, ମୋକ୍ଷ ଭକତଙ୍କୁ ପ୍ରାପତ ହୋଇବା ସାର, ଧର୍ମା ଧର୍ମ କେହି ନ ମାନିବେ ବାବୁ, କହେ ଅଚ୍ୟୁତ ପାମର। ଶୁଣରେ ଗୋପାଳ, ଏମନ୍ତ ବିଧାନ ବିଧି ଖଞ୍ଜି ଅଛି ଯାହା, ଯାଜନଗ୍ରେ ପ୍ରଭୁ ବିହାର କରିବେ, ଧରିଥିବେ ଧର୍ମ ନାହା। ତାପରେ କ'ଣ କହିଲେ ଦେଖନ୍ତୁ। କହିଲେ ଯେ ବସନ୍ତ କାଳରେ ବର୍ଷା ହେଉଥିବ ଆଉ ଭକ୍ତମାନଙ୍କର ଲୀଳା ମଧ୍ୟ ଲାଗିଥିବ, ଅଭକ୍ତ ନାଶ ହେଉଥିବେ, ଠିକଣା ବେଳକୁ ଲୋକେ ଠାବ ପାଉନଥିବେ, ଜନେ ବାଉଳି ଖାଉଥିବେ, ଅଧର୍ମକୁ ଗୁରୁ କରୁଥିବେ, ତେଣୁ ଘୋର ପବନ ବହୁଥିବ। ଏକଥା ମଧ୍ୟ କହିଲେ। ଏ ଠିକଣା ବେଳକୁ ଜଣେ ଠକିଯିବେ, ଠକିଲେ ମଧ୍ୟ ଚେତିବେ ବୋଲି କହୁଛନ୍ତି। ସେଇଥିପାଇଁ ସେ କହିଲେ, କ'ଣ କହିଲେ? ବସନ୍ତ କାଳରେ ବର୍ଷା ହେଉଥିବ, ଧର୍ମା ଧର୍ମ ନ ରହିବ, ଭକତମାନଙ୍କ ଲୀଳା ଲାଗିଥିବ, ଅଭକ୍ତଙ୍କ ନାଶ ଧ୍ରୁବ। ଭକ୍ତମାନଙ୍କ ଲୀଳା ଲାଗିଥିବ, ଯେଉଁମାନେ ଅଭକ୍ତ ସେମାନଙ୍କର ବିନାଶ ହେଉଥିବ। ତ କେତେ ସୁନ୍ଦର ଭାବରେ କହିଲେ। ପୁଣି କ'ଣ କହିଲେ? ଠିକଣା ବେଳକୁ ଠାବ ନ ପାଇବେ, ବାଉଳି ଖାଇବେ ଜନ, ଅଧର୍ମୀମାନଙ୍କୁ ଗୁରୁ କରିଥିବେ, ବହିବ ଘୋର ପବନ। ତାପରେ କ'ଣ ମହାପୁରୁଷ କହିଲେ? ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଯେ ସିଦ୍ଧ ଗୁରୁମାନେ ଗୁପତ ହୋଇବେ, ମନ୍ତ୍ର କାହାକୁ ନ ଦେଇ, ଠିକଣା ବେଳକୁ ଠକି ଯିବେ ଜନ, ଅଚ୍ୟୁତ ପାମର କହି। ଗୁରୁ ହୋଇଥିବେ ପଣ ପଣ ସିନା, ଶିଷ୍ୟ ନାହିଁ ଏକ ଜଣ, ଭିନ୍ନ ଭିନ୍ନ ଧର୍ମ ପ୍ରଚାର କରିବେ, ନାଶ ନିଶ୍ଚିତ ପ୍ରମାଣ। ସକଳ ଧର୍ମଟି ନାଶ ହୋଇଯିବ, ସିଦ୍ଧ ଭାବଟି ନଥିବ, ଠକିଲେ ଚେତିବେ କହନ୍ତି ଅଚ୍ୟୁତ, ବ୍ରହ୍ମଜ୍ଞାନ ବାଣୀ ଧ୍ରୁବ। ତ ନିଶ୍ଚିତ ଭାବରେ ଏଠି ଖୁବ୍ ସୁନ୍ଦର ଭାବରେ ମହାପୁରୁଷ ଅଚ୍ୟୁତ ଚେତେଇ ଦେଲେ ଚେତୁଆ ଭକ୍ତଙ୍କୁ ଯେ କେବେ ଠକି ଯାଅ ନା, ଠିକ୍ରେ ଗୁରୁ କର, ନିଜକୁ ଶିଷ୍ୟ ଭାବରେ ପ୍ରମାଣିତ କର ଏବଂ ଗୁପ୍ତରେ ରହି ଈଶ୍ୱରଙ୍କର ଧ୍ୟାନ କର। ତ।
ତ ଏ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅଧ୍ୟାୟ କଳ୍କୀ ଅବତାରର, ଇଏ ହେଉଛି ଦ୍ୱିତୀୟ ଭାଗ। ତ ଏଇଭଳି ଆମେ ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଏପିସୋଡ଼ ଆପଣମାନଙ୍କୁ ଭେଟି ଦେବୁ। ତ ଆଜିର ଏଇ ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିହାତି ଲେଖିବେ। କଳ୍କୀ ଅବତାର କଥା ଏମିତି ତ ଅନେକ ଦିନ ଧରି ଲାଗି ରହିବ ଆମ ଏଇ ଚ୍ୟାନେଲରେ। ଆପଣ ଏ ଚ୍ୟାନେଲକୁ ଦେଖନ୍ତୁ, ଭିଡ଼ିଓକୁ ମଧ୍ୟ ଦେଖନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତ ଯେହେତୁ ଆପଣମାନେ ଯୋଡ଼ି ହେଇଛନ୍ତି ଆମ ଚ୍ୟାନେଲରେ, ସେଥିପାଇଁ ଆମେ ଆପଣଙ୍କୁ ପ୍ରଣାମ କରୁଛୁ ଏବଂ ଧନ୍ୟବାଦ ମଧ୍ୟ ଦେଉଛୁ। ଈଶ୍ୱରଙ୍କର ସାନ୍ନିଧ୍ୟରେ ରହି ସବୁବେଳେ ଏଇଭଳିଆ ତାଙ୍କର ଏ ଅଲୌକିକ ବାର୍ତ୍ତାକୁ, ଏ ଗୁପ୍ତ ଲୀଳାକୁ ସମଗ୍ର ବିଶ୍ୱରେ ପ୍ରକାଶ କରିବା ପାଇଁ ଭଗବାନ ଆମକୁ ଶକ୍ତି ସାମର୍ଥ୍ୟ ଦିଅନ୍ତୁ। ତେଣୁ ଆପଣମାନଙ୍କୁ ଏତିକି କହି ଆଜିର ଏ ଅଧ୍ୟାୟରୁ ବିଦାୟ ନେଉଛି। ତ ପୁଣି ଦେଖାହେବ ଏଇଭଳିଆ ଗୋଟେ ସୁନ୍ଦର ଏପିସୋଡ଼ରେ। ତ ସେ ପର୍ଯ୍ୟନ୍ତ ବାଣିକି ଏଇଠି ବିରାମ ଦେବା। ପୁଣି ଦେଖାହେବ ନେକ୍ସଟ ଏପିସୋଡ଼ରେ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି। ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ଜୟ ଜଗନ୍ନାଥ। ଅଲେଖ ଶରଣ।